ଶାହିନ ବାତ୍ୟା ଅବପାତରେ ପରିଣତ ହୋଇଛି। ୱେଲ୍ ମାର୍କଡ ଲୋ ପ୍ରେସର ଗୁଜରାଟ ଉପକୂଳରେ ଏହା ଅବପାତର ରୂପ ନେଇଛି। ଆସନ୍ତା 12 ଘଣ୍ଟାରେ ଏହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତରେ ପରିବର୍ତ୍ତିତ ହେବ। ବାତ୍ୟା ଗୁଲାବର ଅବଶିଷ୍ଟାଂଶ ପୁଣି ବାତ୍ୟାର ରୂପ ନେବ ଏବଂ ଉତ୍ତର ପୂର୍ବ ଆରବ ସାଗରରେ ରହିଛି ଗୁଲାବର ଅବଶିଷ୍ଟାଂଶ। ଏହା ଏବେ ପୂର୍ବ ଉତ୍ତର ପୂର୍ବ ଦ୍ୱାରିକାରେ କେନ୍ଦ୍ରୀଭୂତ ହୋଇଛି। ପରବର୍ତ୍ତୀ 24 ଘଣ୍ଟାରେ ସାମୁଦ୍ରିକ ଝଡ଼ରେ ଏହା ପରିଣତ ହେବ। ବାତ୍ୟା ହେଲେ ଏହାର ନାଁ ରହିବ ଶାହିନ। ଆଉ ଏହାର ପ୍ରଭାବରେ ଦେଶର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ବାତ୍ୟା ଶାହିନ ପାଇଁ ଗୁଜରାଟ ଉପକୂଳରେ ହାଇ ଆଲର୍ଟ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସେପରି ଆମେରିକା ପାଣିପାଗ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବି ଆରବ ସାଗରରେ ବାତ୍ୟା ନେଇ ଆଲର୍ଟ ଜାରି କରିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପାକିସ୍ତାନ ଆଡ଼େ ମୁହାଁଇବ।
अभी जो कल well mark low pressure area south Gujarat में था, अभी वो डिप्रेशन बन गया है। अभी उसका पोजीशन गल्फ ऑफ कच्छ में है, जो अगले 12 घंटा में डीप डिप्रेशन होने का संभावना है। उसका movement mostly west north westward रहेगा एंड 12 घंटे का बाद जो सब्सिक्वेंट 24 आवर्स में साइक्लोनिक स्टॉर्म बनने का संभावना है। तो उसके लिए इम्पैक्ट, गुजरात के लिए इम्पैक्ट सिर्फ 24 आवर्स के लिए सौराष्ट्र कच्छ में हेवी से वेरी हेवी, मतलब भारी से अति भारी बारिश होने का संभावना है।
ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଗୁଲାବର ସେମିତି ବିଶେଷ ପ୍ରଭାବ ନଥିଲା, କିନ୍ତୁ ଶାହିନର ରହିବ କି ଯେଉଁଭଳି ଭାବରେ ଆକଳନ କରାଯାଉଛି?
ମୃଣାଲ ବାବୁ, ନମସ୍କାର। ଗୁଲାବର ୱିଣ୍ଡର ପ୍ରଭାବ ନଥିଲା, ବର୍ଷା ବହୁତ କରେଇଲା। ଆପଣଙ୍କର ଚାରିଟା ଷ୍ଟେଟ ବହୁତ ବର୍ଷା ପାଇଲେ। ତା ଦେହରୁ ବର୍ତ୍ତମାନ ସେ ଆରବିଆନ ସି କୁ ଆଜି ସନ୍ଧ୍ୟା ସୁଦ୍ଧା ପୁରା ମାନେ ବାହାରି ଯିବ। ଆଉ ସେ ନେକ୍ସଟ 24 ଘଣ୍ଟାରେ ଦିଟା ଷ୍ଟେଜ କ୍ଲିୟର କରିବ। ଗୋଟେ ହଉଛି ଡିପ୍ ଡିପ୍ରେସନ, ଗଭୀର ଅବପାତ, ତାପରେ ସାଇକ୍ଲୋନିକ ଷ୍ଟର୍ମ। ଆ ଦେହରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆସୁଛି। ବର୍ତ୍ତମାନ ମେଜର ଯୋଉ agency, operational agency track release କରିନାହାନ୍ତି, କିନ୍ତୁ କିଛିଟା ଟ୍ରାକ୍ ରୁ ଜଣା ପଡୁଛି ସେ ଇଣ୍ଟେନ୍ସିଫାଇ ଆଉ ହବନି, ସେଇ ସାଇକ୍ଲୋନିକ ଷ୍ଟର୍ମ ରହିବ। ସେ ପାକିସ୍ତାନ ଆଉ ଇରାନର କୋଷ୍ଟକୁ ଟଚ୍ କରିବ, ଯୋଉ ଚାବାହାର ପୋର୍ଟ ଅଛି, ନର୍ଥ ୱେଷ୍ଟ ଡାଇରେକ୍ସନରେ ଯାଇକି। କିନ୍ତୁ ସେ ପୁରା ଏଣ୍ଟ୍ରି କରିବନି ପାକିସ୍ତାନ ଆଉ ଇରାନ ଭିତରେ। ସେ ପୁଣି ସାଉଥ ୱାର୍ଡ ଟର୍ନ ନଉଛି ଓମାନ ଆଡକୁ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହଉଛି। ସେ ନର୍ଥ ନର୍ଥ ୱେଷ୍ଟ ଆଡେ ସିଧା ଯିବା କଥା, କିନ୍ତୁ ସେଇଠି ବ୍ଲକେଡ ରହୁଛି, ରିଜ୍ କଣ୍ଡିସନ ବୋଧେ ପ୍ରିଭେଲ କରୁଛି। ସେଇଥିପାଇଁ କି ସିଏ ପୁରା ଆମର ପାକିସ୍ତାନ ଆଉ ଇରାନ ଭିତରକୁ ନ ଯାଇକି ସେ ପୁଣି ସାଉଥ ଆଡେ ମୁଭ୍ କରିବ। ପ୍ରୋବାବଲି ଓମାନ ଆଉ ସାଉଦି ଆରବରେ ତାର ଲାଇଫ ଏଣ୍ଡ ହବ ଆରାଉଣ୍ଡ 5 ତାରିଖ ଦିନ।
ଆଜ୍ଞା, ପବନର ମାତ୍ରା ବେଶୀ ଗୁରୁତ୍ୱପୂର୍ଣ୍ଣ ରହିବ ନା ବର୍ଷା ବେଶୀ ରହିବ?
ବର୍ଷା ଗୁରୁତ୍ୱପୂର୍ଣ୍ଣ ରହିବ। ପବନର ସେଠି କାହିଁକି ଇଣ୍ଟେନ୍ସିଫିକେସନ ହଉଛି, ସେଠି ଟିକେ ଓସନର ତାପମାତ୍ରା 31, 32 ରହୁଛି ଆଉ ସିୟର କମ ରହୁଛି। ଏଇ ଦିଟା ପଜିଟିଭ ଫ୍ୟାକ୍ଟର ରହୁଛି ଘନୀଭୂତ କରିବା ପାଇଁ। ତା ସହିତ ଗୋଟେ ନେଗେଟିଭ ଦିଟା ଫ୍ୟାକ୍ଟର ବି ମେଜର ସେଠି ରହୁଛି। ଗୋଟେ ହେଲା ଆପଣଙ୍କର ସେଠି ଡ୍ରାଇ ଏୟାର, ମରୁଭୂମିରୁ ଡ୍ରାଇ ଏୟାର ଆସିବ। ଦ୍ୱିତୀୟ କଥା ହେଲା ସେଠି ସେ ଲ୍ୟାଣ୍ଡ ଇଣ୍ଟରାକ୍ସନ କରୁଛି। ସେଠି ଖାଲି ଓସନ ନାହିଁ, ସେଟା ପର୍ସିଆନ ଗଲ୍ଫ ରିଜନ, ଆଉ ସେଠି ଚାରିଆଡ ଆପଣଙ୍କ ଇରାନରେ ଆଉ ପାକିସ୍ତାନ କୋଷ୍ଟରେ ସେ ବହୁତ ଘଷି ହବ। ତେଣୁ ଏଇ ଦିଟା ଫ୍ୟାକ୍ଟର ତାକୁ ୱିକ୍ କରିବ, ଆଉ ଏଇ ଦିଟା ଫ୍ୟାକ୍ଟର ଯୋଉଟା କହିଲି, ଓସନର ଫ୍ୟାକ୍ଟର ଯୋଉ ଦିଟା ଅଛି, ସେ ଦିଟା ତାକୁ ଆମ୍ପ୍ଲିଫାଇ କରିବ। ତେଣୁ ସେ ଆଉ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଲା ଭଳିଆ ଲାଗୁନି। ସେ ସାଇକ୍ଲୋନିକ ଷ୍ଟର୍ମ ହିଁ ରହିବ, ଯେମିତି ଗୁଲାବ ଆମର ଏଠି ଥିଲା। ମେ ବି ଅପସାଇଡ ରେ ଆପଣଙ୍କର ଗଷ୍ଟ ସେଇ 90 ଆଉ ସଷ୍ଟେନ୍ଡ 60ରୁ 80 ଭିତରେ ରହିପାରେ, କିନ୍ତୁ ସେ ବର୍ଷା କରାଇବାର ଭଲ ସମ୍ଭାବନା ରହୁଛି।
ବର୍ଷାର ମାତ୍ରାଟି ମାନେ କୋଉ ପର୍ଯ୍ୟନ୍ତ ବିଶେଷ କରି ରହିପାରେ?
ଚାରିଟା ଦେଶ ଏଇଥିରୁ ଉପକୃତ ହବ।
ବିଶେଷ କରି ଭାରତ ବର୍ଷ କଥା ମୁଁ ପଚାରୁଛି ଆପଣଙ୍କୁ।
ନାଇଁ, ଭାରତ ବର୍ଷରେ ଆଉ ଥରେ ଗୁଜରାଟ କୋଷ୍ଟ ସେ ଛାଡିଦବ ଆଜି ସନ୍ଧ୍ୟା, ମ୍ୟାକ୍ସିମମ୍ କାଲି ସକାଳ ପର୍ଯ୍ୟନ୍ତ ଗୁଜରାଟ କୋଷ୍ଟ, ଯୋଉ କଚ୍ଛ କୋଷ୍ଟ, ସେଥିରେ ବର୍ଷା ପାଇବ। ଆଉ ଇଣ୍ଡିଆର ଆଉ ଇମ୍ପାକ୍ଟ ନାହିଁ। ସେ ସେଇ ଚାରିଟା ଦେଶକୁ ହିଁ ଇମ୍ପାକ୍ଟ କରିବ।
ଏବଂ ଯେମିତି ଯୋଉ ବଙ୍ଗୋପସାଗରରେ ଯୋଉଭଳି ଭାବରେ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହେବା କଥା କୁହାଯାଇଛି, ସେ ସମ୍ପର୍କରେ କ'ଣ ଅପଡେଟ୍ସ ରହୁଛି ଯେ ବିଶେଷ କରି ତାର ପ୍ରଭାବ କେମିତି ଓଡ଼ିଶା ଉପରେ, ଉତ୍ତର ଓଡ଼ିଶା ଉପରେ ଏବଂ ପଶ୍ଚିମବଙ୍ଗ ଉପରେ ରହିପାରେ?
ମୃଣାଲ ବାବୁ, ଅକ୍ଟୋବରର ବୋଧେ ଆଜି ଆଇଏମଡି ତାର ଅଫିସିଆଲ ମନ୍ଥର ଯୋଉ ଫୋରକାଷ୍ଟ ରିଲିଜ କରିବ, କିନ୍ତୁ ଅବିକା ଯୋଉ ଏକ୍ସଟେଣ୍ଡେଡ ଫୋରକାଷ୍ଟ ଆସୁଛି, ସେଥିରୁ ଜଣା ପଡୁଛି ଯେ ଆମେ ଅକ୍ଟୋବର ଫାର୍ଷ୍ଟ ୱିକରେ ଦିଟା ସିଷ୍ଟମ, ଗୋଟେ ତାମିଲନାଡୁ କୋଷ୍ଟରେ, ଗୋଟେ କେରଳା କୋଷ୍ଟରେ ଫର୍ମ ହବ। ଓଡିଶା ପାଇଁ କି ଯୋଉ ୱିଣ୍ଡୋ ହଉଛି 13ରୁ 20, ସେଇ ଜାଗାରେ ଟାଇଫୁନ ଲ୍ୟାଣ୍ଡଫଲ କରିବ ପାସିଫିକରେ, ସେଇଟା ଏପଟକୁ ଆସିବ ନର୍ଥ ଇଷ୍ଟ ବେରେ। 13ରୁ ଯୋଉ 20 ପିରିୟଡ ଲାଗୁଛି, ସେ ବର୍ତ୍ତମାନ ଲାଗୁଛି ଆଇଦର ଘୂର୍ଣ୍ଣିବଳୟ କି ଗୋଟେ ଲୋ ପ୍ରେସର ଫର୍ମେସନ ହେଇପାରେ। ସେଇ ପିରିୟଡଟାକୁ ଆମକୁ ବହୁତ କେୟାରଫୁଲି ଜଗିବାକୁ ପଡିବ, କାରଣ ବର୍ତ୍ତମାନ ମନସୁନ ୱିଡ୍ରାଲ ଷ୍ଟାର୍ଟ ହେଇଯିବ ଏଇ ଯୋଉ ଆମର ସାହିନ ଗଲା ପରେ। ତେଣୁ ମନସୁନ ଯେତେବେଳେ ୱିଡ୍ରାଲ ଷ୍ଟାର୍ଟ ହେଇଯିବ, ସେତେବେଳେ ଆମେ ପୋଷ୍ଟ ସାଇକ୍ଲୋନିକ ଫେଜ୍ କୁ ପଳେଇ ଯାଇପାରୁ। ସେଇଥିପାଇଁ କି ଆମକୁ କେୟାରଫୁଲ ରହିବାକୁ ପଡିବ। ସେ 13ରୁ 20 ଭିତରେ ଯୋଉ ପିରିୟଡ ରହୁଛି ଓଡିଶା ପାଇଁ କି, ଓଡିଶା ବର୍ଷା ପାଇବ ସେ ସିଷ୍ଟମରୁ, କିନ୍ତୁ ସେ ସିଷ୍ଟମ କେତେ ଆମ୍ପ୍ଲିଫାଇ ହଉଛି, ଓଡିଶା ଯାଉଛି କି ଆନ୍ଧ୍ର ଯାଉଛି, ସେଇଟାକୁ ଆମକୁ ଜଗିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆମ ପାଇଁ ପିରିୟଡଟା ହଉଛି 13ରୁ 20।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ସାହିନ ବାତ୍ୟା, ଆରବ ସାଗରରେ ଏହି ସାହିନ ବାତ୍ୟା, ବିଶେଷ କରି ଗୁଲାବର ଯେଉଁ ଅବଶିଷ୍ଟାଂଶ ରହିଛି ସେଠି ସେ ବାତ୍ୟାର ରୂପ ନେଉଛି ଏବଂ ଆଗକୁ ବଢ଼ୁଛି। ଗୁଜରାଟ ଉପକୂଳରେ ବର୍ଷାର ସମ୍ଭାବନା ଯଥେଷ୍ଟ ମାତ୍ରା ରହିଛି। ଏପଟେ ଯେଉଁଭଳି ଭାବରେ ଯେଉଁ ଆଉ ଗୋଟିଏ ବାତ୍ୟା ଯାହାକି ଡିଆମୋ ନାଁରେ ସୃଷ୍ଟି ହେଇଥିଲା, ତାର ପ୍ରଭାବ ବିଶେଷ କରି ଅବଶିଷ୍ଟାଂଶଟି ବଙ୍ଗୋପସାଗରରେ ଦେଖାଯାଇଛି ଏବଂ ଘୂର୍ଣ୍ଣିବଳୟରେ ପରିବର୍ତ୍ତିତ ହେବା ପରେ ପରବର୍ତ୍ତୀ ସମୟରେ ଏହା ବର୍ଷାର ପରିମାଣ ବଢ଼େଇପାରେ। ଯେମିତି ପ୍ରଫେସର ପଟ୍ଟନାୟକ ମଧ୍ୟ କହୁଥିଲେ, 13ରୁ 20 ଏଇ ପିରିୟଡ଼ଟିକୁ ମଧ୍ୟ ଆମକୁ ନଜର ରଖିବାକୁ ପଡ଼ିବ, ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି।